ଆଫଗାନିସ୍ତାନ ନାଗରିକଙ୍କୁ ଆମେରିକା ମନା। ୱାଶିଂଟନ ଡିସି ଗୁଳିକାଣ୍ଡ ପରେ କଠୋର ପଦକ୍ଷେପ ନେଲେ ଟ୍ରମ୍ପ ପ୍ରଶାସନ। ଆଫଗାନିସ୍ତାନ ପାସପୋର୍ଟଧାରୀଙ୍କର ଭିସା ବନ୍ଦ କଲା ଆମେରିକା। ଗତ 26 ତାରିଖରେ ହ୍ୱାଇଟ୍ ହାଉସ୍ ନିକଟରେ ଘଟିଥିବା ଗୁଳିକାଣ୍ଡ ଜବାବରେ ଟ୍ରମ୍ପ ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି। ଆଫଗାନିସ୍ତାନ ପାସପୋର୍ଟ ଥିବା ସମସ୍ତ ଯାତ୍ରୀଙ୍କର ଭିସା ଜାରି ଉପରେ ରୋକ ଲଗାଯାଇଛି। ଜାତୀୟ ନିରାପତ୍ତାକୁ ଦୃଷ୍ଟିରେ ରଖି ବୈଦେଶିକ ବିଭାଗ ଏହି ନିଷ୍ପତ୍ତି ନେଇଛି। US Citizenship and Immigration Services Afghanistan ସମ୍ବନ୍ଧୀୟ ସମସ୍ତ ଇମିଗ୍ରେସନ ଅନୁରୋଧର ପ୍ରକ୍ରିୟାକରଣକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛି। ଏହାଦ୍ୱାରା 2021 ପରଠାରୁ ବିଚାରାଧୀନ ଥିବା 1 ଲକ୍ଷରୁ ଅଧିକ ମାମଲା ପ୍ରଭାବିତ ହେବ। ଆଫଗାନିସ୍ତାନ, ଲିବିଆ, ସୋମାଲିଆ ଭଳି କିଛି ଦେଶରୁ ସ୍ଥାୟୀ ଭାବରେ ମାଇଗ୍ରେସନ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ୱାଶିଂଟନ ଡିସି ଆକ୍ରମଣରେ ୱେଷ୍ଟ ଭର୍ଜିନିଆ ନ୍ୟାସନାଲ ଗାର୍ଡର ଜଣେ ସଦସ୍ୟଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଆଫଗାନିସ୍ତାନ ନାଗରିକ ରହମାନୁଲ୍ଲା ଲକ୍ନୱାଲ ଏହି ଗୁଳିକାଣ୍ଡ କରିଥିଲା, ଯିଏ ଆଫଗାନିସ୍ତାନରୁ 2021ରେ ଶରଣାର୍ଥୀ ଭାବରେ ଆମେରିକା ଆସିଥିଲା। ସେ ପୂର୍ବରୁ ଆଫଗାନିସ୍ତାନ ସେନାରେ ଥିଲା ଏବଂ ଆମେରିକା ସେନା ସହ କାମ କରିଥିଲା। ତା ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି।